କଟକରେ ଜାରି ରହିଛି ସାପ୍ତାହିକ ସଟ୍ଡାଉନ୍। ଆଜି ହେଉଛି ଚଳିତ ମାସ ଚତୁର୍ଥ ସପ୍ତାହ ସଟ୍ଡାଉନ୍ର ପ୍ରଥମ ଦିନ। ଆଜି ସକାଳୁ ସହରରେ ଦେଖିବାକୁ ମିଳିଛି କଟକଣାର ପ୍ରଭାବ। ସହରରେ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ରାସ୍ତାଘାଟ ଶୂନଶାନ ରହିଛି। ଲୋକଙ୍କୁ ସଟ୍ଡାଉନ୍ ନିୟମ ପାଳନ କରିବାକୁ କହିଛି ପ୍ରଶାସନ। ତେବେ ଏନେଇକି କଟକରେ କେମିତି ପ୍ରଭାବ ରହିଛି ଏମିତି ଆଲୋଚନା କରିବା। କଟକ ଦୋଳମୁଣ୍ଡାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସଟ୍ଡାଉନର ପ୍ରଭାବ ବା ଲୋକମାନଙ୍କର ସହଯୋଗକୁ ବର୍ତ୍ତମାନ କେମିତି ଦେଖୁଛନ୍ତି କଟକରେ?
ଦେଖନ୍ତୁ, ଯଦି ପ୍ରଥମେ ଆମେ ସଟ୍ଡାଉନର ପ୍ରଭାବ କଥା କହିବା, ତେବେ ସଟ୍ଡାଉନର ପ୍ରଭାବ ପୂର୍ବ ସପ୍ତାହ ଗୁଡ଼ିକ ଭଳି ଏବେ ମଧ୍ୟ ବା ଆଜି ମଧ୍ୟ ଦେଖିବାକୁ ମିଳିଛି। ଦୋଳମୁଣ୍ଡାରେ ଆମେ ଅଛୁ ଏବଂ କଟକ ସହରର ଅନ୍ୟତମ ବ୍ୟସ୍ତବହୁଳ ସ୍ଥାନ। ମୁଖ୍ୟତଃ ବ୍ୟବସାୟିକ ପ୍ରତିଷ୍ଠାନ ଏଠି ରହିଛି, ଗାର୍ମେଣ୍ଟସ୍ ଯେଉଁ ରହିଛି ଦୋକାନ ଗୁଡ଼ିକ ଏଠି ରହିଛି, ଜୁଏଲାରୀ ସପ୍ ମଧ୍ୟ କଟକ ସହର ଅଧିକାଂଶ ଜୁଏଲାରୀ ସପ୍ ଏଇଠି ରହିଛି। ବର୍ତ୍ତମାନ ସକାଳୁ ପୁରା ରାସ୍ତାଘାଟ ଶୂନଶାନ ଅଛି, ଖାଁ ଖାଁ ଅଛି। କେବଳ ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ ବାକି କାହାରିକୁ ବି ଦେଖିବାକୁ ମିଳୁନାହିଁ। ମେଡ଼ିସିନ ଷ୍ଟୋର ଖୋଲିବା ପାଇଁ ନିର୍ଦ୍ଦେଶ ଅଛି, କିନ୍ତୁ ମେଡ଼ିସିନ ଷ୍ଟୋର ଏଇଠି ଗୋଟେ ଅଛି ଯାହାକି ବନ୍ଦ ଅଛି, ତେଣୁ ଖୋଲିବ ବୋଲି ଆଶା ମଧ୍ୟ କରାଯାଉଛି। ସହରର ପୁରା ଯଦି ଏଇ ଚିତ୍ର ଦେଖିବେ, ଯେ ପର୍ଯ୍ୟନ୍ତ ଆଖି ପାଉଛି, ଅର୍ଥାତ୍ ହରିପୁର ପୂଜା ମଣ୍ଡପ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ପାଖାପାଖି 500 ମିଟର ରାସ୍ତା ସମ୍ପୂର୍ଣ୍ଣ ଶୂନଶାନ ଅଛି। ଏଭଳି ଦୃଶ୍ୟ ଏଠି ଦେଖିବାକୁ ମିଳେ ନାହିଁ, କିନ୍ତୁ ଯେବେଠାରୁ ସଟ୍ଡାଉନ୍ ଘୋଷଣା ହେଲା ଏବଂ ଲକଡାଉନ୍ ପରଠାରୁ ହିଁ ସଟ୍ଡାଉନ୍ ସମୟରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବ୍ୟସ୍ତବହୁଳ ଅଞ୍ଚଳ, ଜନବହୁଳ ଅଞ୍ଚଳ ବେଶ, କିନ୍ତୁ ବର୍ତ୍ତମାନ ୟାର ସଟ୍ଡାଉନ୍ ପ୍ରଭାବରେ ସବୁକିଛି ଶୂନଶାନ ଅଛି। କେବଳ ଏଇ ଗୋଟିଏ ସ୍ଥାନ ବା ଗୋଟିଏ ଅଞ୍ଚଳ କଥା ସ୍ନିଗ୍ଧା ନୁହେଁ, ବରଂ କଟକ ସହର ଅଧିକାଂଶ ସ୍ଥାନରେ ବା ପ୍ରତିଟି ଛକରେ, ପ୍ରତିଟି ସାହିରେ ବର୍ତ୍ତମାନ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ରାସ୍ତାଘାଟ ସବୁ ଶୂନଶାନ ଅଛି ଏବଂ ଯେଉଁ ଲୋକମାନେ ବି କିଛି କିଛି ବାହାରକୁ ଆସୁଛନ୍ତି, ସେମାନେ ଅତି ଜରୁରୀ କାମ ଥିଲେ ହିଁ ବାହାରକୁ ଆସୁଛନ୍ତି, ଅନ୍ୟଥା ଲୋକେ ଘରୁ ବାହାରିବାକୁ ମଧ୍ୟ ଉଚିତ ମନ କରୁନାହାନ୍ତି। ବାକି ଯଦି ଆପଣ ପୋଲିସର କଥା କହିବା ବା ଲୋକଙ୍କର ସହଯୋଗ କଥା କହିବା, ନିହାତି ଏବେ କଟକ ସହରବାସୀ ଲୋକଙ୍କୁ ସହଯୋଗ କରି ଆସିଛନ୍ତି ଯେବେଠାରୁ କୋଭିଡ କଟକଣା ଜାରି ହେଲା। କିନ୍ତୁ କିଛି କିଛି ଅମାନିଆ ଅଛନ୍ତି, ଯେଉଁମାନଙ୍କ ଯୋଗୁଁ ପୋଲିସକୁ ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ସେମାନଙ୍କୁ ସାବାଡ଼ କରିବା ଲାଗି ପୋଲିସ ମଧ୍ୟ ଉପଯୁକ୍ତ ପନ୍ଥା ଅବଲମ୍ବନ କରିଛି ଏବଂ ଯେଉଁଥିପାଇଁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି, ଯାହାଫଳରେ କି ଲୋକମାନଙ୍କ ଭିତରେ ପୂର୍ବ ଭଳି ଆଇନକୁ ହାତକୁ ନେବା ବା ଆଇନକୁ ଖିଲାପ କରିବା ଅଭ୍ୟାସ ସେମାନଙ୍କ ଭିତରେ ଆଉ ଦେଖିବାକୁ ମିଳିନାହିଁ। ଯଦି ଆମେ କଟକ ସହର ଏବଂ ଜିଲ୍ଲାର କୋଭିଡ ସଂକ୍ରମଣ କଥା କହିବା, ତେବେ ଗତକାଲି ରାତିରେ ନୂଆ କରି 14ଟି କେସ୍ ଚିହ୍ନଟ ହୋଇଛି ଏବଂ ସେଥିମଧ୍ୟରୁ କଟକ ସହରରେ ଜଣେ ବ୍ୟକ୍ତି କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେ ବ୍ୟକ୍ତି ଜଣଙ୍କ ଘର ମହାନଦୀ ବିହାର। ବଡ଼ କଥା ହେଲା, ତାଙ୍କ ସ୍ୱାମୀ 3 ଦିନ ତଳେ କୋଭିଡରେ ପଜିଟିଭ ଆସିଥିଲା ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଗତକାଲି ତାଙ୍କ ସ୍ତ୍ରୀଙ୍କ ପଜିଟିଭ ଆସିଛି, ଯାହାଫଳରେ କି ମହାନଦୀ ବିହାର ବାସିନ୍ଦାଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଏବଂ ବିଶେଷ କରି ମହାନଦୀ ବିହାର ଏବଂ ଏହାର ଆଖପାଖ ଅଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ସଟ୍ଡାଉନ୍ ଏବଂ ସାମାଜିକ କଟକଣାର ନିୟମକୁ ଏବେ ମର୍ମେ ମର୍ମେ ଅନୁଭବ କରିବା ଆରମ୍ଭ କଲେଣି। ଅପରପକ୍ଷେ ଯଦି ଆମେ ଜିଲ୍ଲା କଥା କହିବା, ଜିଲ୍ଲାରେ 536କୁ ପହଞ୍ଚିଛି ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ସେଥିମଧ୍ୟରୁ ନରସିଂହପୁର ଏବଂ ବଡ଼ମ୍ବା ଏଇ ଯେଉଁ ଦୁଇଟି ଅଞ୍ଚଳ ରହିଲା, ୟା ସହିତ ନିଶ୍ଚିନ୍ତ କୋଇଲି, ତିନୋଟି ଅଞ୍ଚଳରେ ବହୁତ ସଂଖ୍ୟାରେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। କାରଣ ଏଇସବୁ ଅଞ୍ଚଳକୁ ପ୍ରବାସୀମାନଙ୍କର ବେଶୀ ଉପସ୍ଥାନ ପ୍ରବାସୀମାନଙ୍କର ରହିଛି ବା ପ୍ରବାସୀମାନେ ବେଶୀ ଅଞ୍ଚଳକୁ ଆସିଛନ୍ତି। ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲାପାଳଙ୍କ ସହିତ ଆମେ ଯାହା ଆଲୋଚନା କରିଥିଲୁ, ତାଙ୍କ କହିବା ମୁତାବକ ସେଭଳି କୌଣସି ବଡ଼ ଧରଣର କୋଭିଡ ବ୍ୟାପିବାର ଆଶଙ୍କା ନାହିଁ, କାରଣ ଯେହେତୁ ଅଧିକାଂଶ କେସ୍ କ୍ୱାରେଣ୍ଟିନ୍ ସେଣ୍ଟରରୁ କିମ୍ବା ହୋମ୍ କ୍ୱାରେଣ୍ଟିନ୍ରୁ ଆସୁଛନ୍ତି, ତେଣୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ହାଇ ଆଲର୍ଟରେ ଅଛି। ଜିଲ୍ଲାରେ ବଡ଼ ବଡ଼ କୋଭିଡ ହସ୍ପିଟାଲ ମାନ ପ୍ରତିଷ୍ଠା କରାଯାଇଛି।
ତେବେ ନଭେଶ, କଣ୍ଟେନମେଣ୍ଟ ଜୋନ୍ ବିଷୟରେ ଯଦି ଆମେ ଆଲୋଚନା କରିବା, କଟକରେ ବର୍ତ୍ତମାନ କେତୋଟି କଣ୍ଟେନମେଣ୍ଟ ଜୋନ୍ ଆପଣ ଦେଖୁଛନ୍ତି ଏବଂ ସେହି ଅଞ୍ଚଳରେ ପୋଲିସର ପ୍ରହରା ବା ପୋଲିସର କଟକଣା କେମିତି ରହିଛି ଏବଂ ଲୋକମାନଙ୍କର ସହଯୋଗ ସେହି ଅଞ୍ଚଳମାନଙ୍କରେ କେମିତି ରହିଛି?
ତେଣୁ କୌଣସି ପ୍ରକାର ସମସ୍ୟା ଉପୁଜିବ ନାହିଁ ବୋଲି ଯାହା ଜିଲ୍ଲାପାଳ କହୁଛନ୍ତି। ଦେଖନ୍ତୁ, କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ଜାଗାରେ କଣ୍ଟେନମେଣ୍ଟ ହୋଇନାହିଁ। ଯାହା କଣ୍ଟେନମେଣ୍ଟ ହୋଇଥିଲା, ସାଲେପୁରରେ କଣ୍ଟେନମେଣ୍ଟ ହୋଇଥିଲା ଏବଂ କଟକ ସହରରେ ହୋଇଥିଲା। କିନ୍ତୁ ପାଖାପାଖି ଦେଢ଼ ମାସ ହେଲା ନୂଆ କୌଣସି ଜାଗାରେ କଣ୍ଟେନମେଣ୍ଟ ଜୋନ୍ କରାଯାଇ ନାହିଁ। କିନ୍ତୁ ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକ ରହିଛି, ସେ କ୍ୱାରେଣ୍ଟିନ୍ ସେଣ୍ଟରର ଆଖପାଖ ଅଞ୍ଚଳକୁ ଏକ ପ୍ରକାର କଣ୍ଟେନମେଣ୍ଟ ଜୋନ୍ ଭାବେ ବିଚାର କରାଯାଉଛି ଏବଂ ଯେଉଁଥିପାଇଁ ସେଠି ପୋଲିସର ଉପସ୍ଥିତି ମଧ୍ୟ ରହୁଛି। କିନ୍ତୁ ଅଫିସିଆଲି ଯଦି କହିବା, କୌଣସି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଜିଲ୍ଲାରେ ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଯଦି ସ୍ଥିତି ବିଗିଡ଼େ, ତେବେ ନିହାତି ଭାବେ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଘୋଷଣା କରିବ, ଏଥିରେ କୌଣସି ପ୍ରକାର ଆଶଙ୍କା ନାହିଁ। କାରଣ ଏ ନେଇକି ଆମେ ଯାହା ଆଲୋଚନା କରିଥିଲୁ ସିଏମ୍ସିର ଡେପୁଟି କମିଶନରଙ୍କ ସହିତ, ତାଙ୍କର ସ୍ପଷ୍ଟ କହିବା କଥା ହେଉଛି ଯଦି ଲୋକାଲ କେସ୍ ଏକାଧିକ ସଂଖ୍ୟାରେ କୌଣସି ଜାଗାରୁ ବାହାରେ, ତେବେ କଣ୍ଟେନମେଣ୍ଟ ଜୋନ୍ କରିବାର ଆବଶ୍ୟକତା ସେ ଅନୁଭବ କରିପାରନ୍ତି ଏବଂ ତାପରେ ସିଏମ୍ସିର ସେ ଅଧିକାର ମଧ୍ୟ ରହିଛି। ରାଜ୍ୟ ସରକାର ସେ ଅଧିକାର ଦେଇଛନ୍ତି ଯେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇପାରିବ, ସିଏମ୍ସି ମଧ୍ୟ କରିପାରିବ। କିନ୍ତୁ ସେ ସ୍ଥିତି ବର୍ତ୍ତମାନ କଟକ ସହର ଉପୁଜି ନଥିବା ଯାହା ସିଏମ୍ସି ଡେପୁଟି କମିଶନର କହିଛନ୍ତି। ତେଣୁ ମୋଟାମୋଟି ଭାବେ ଜିଲ୍ଲାରେ କୋଭିଡର ସଂକ୍ରମଣ ଚିନ୍ତା ତ ବୃଦ୍ଧି ପାଇଛି, କିନ୍ତୁ
ଯେହେତୁ ଗୋଷ୍ଠୀ ଏହି ଆଶଙ୍କାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ସରକାର ଯୋଉ ଗାଇଡଲାଇନ ରହିଛି, କୋଭିଡ ଗାଇଡଲାଇନ, ସେ କଟକଣା ରହିଛି, ସେ କଟକଣାକୁ ଆହୁରି କଠୋର କରୁଛନ୍ତି। ଏଇ ଯୋଉ ସାପ୍ତାହିକ ସଟଡାଉନ ରହୁଛି ଏଇ ଅଞ୍ଚଳମାନଙ୍କରେ ବା ଜିଲ୍ଲାମାନଙ୍କରେ, ଯୋଉ ଜିଲ୍ଲାମାନଙ୍କରେ ସାପ୍ତାହିକ ସଟଡାଉନକୁ କରାଯାଉଛି, ଏହି 2 ଦିନିଆ ସାପ୍ତାହିକ ସଟଡାଉନ ଯୋଉ ରହୁଛି ତାହା କେତେ ଦୂର କରୋନାକୁ ବା କରୋନାର ପ୍ରତିଶତକୁ ନିୟନ୍ତ୍ରଣରେ ରଖିବାରେ ସହାୟକ ହୋଇପାରିବ ଆପଣଙ୍କ ହିସାବରେ? କାରଣ ଲୋକମାନଙ୍କର ବି ସହଯୋଗ ରହୁଛି ଏଇ ସଟଡାଉନକୁ।
ଦେଖନ୍ତୁ, ନିହାତି ଏବେ 2 ଦିନିଆ ଯେଉଁ ସଟ୍ଡାଉନ୍ କରାଯାଉଛି, କରୋନା ସଂକ୍ରମଣ ବା ବ୍ୟାପିବାର ଆଶଙ୍କା ବହୁତ କମ୍ ରହୁଛି। କାରଣ ଯେତେବେଳେ ଆମେ ଦେଖିଛୁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ, ସୋମବାର ଦିନ ସର୍ବାଧିକ ଭିଡ଼ ପରିଲକ୍ଷିତ ହୋଇଥାଏ ଏବଂ ଶୁକ୍ରବାର ଦିନ ମଧ୍ୟ ପରିଲକ୍ଷିତ ହୋଇଥାଏ। ଏବଂ ଏଇ ଯେଉଁ ମଝିରେ ଯେଉଁ 5 ଦିନ ରହିଲା, ସେ 5 ଦିନରେ ମାର୍କେଟଠୁ ଆରମ୍ଭ କରି ଛୋଟ ଦୋକାନ ପର୍ଯ୍ୟନ୍ତ ସବୁଠି ଭିଡ଼ ରୁହେ ଏବଂ ପୋଲିସର ପାଖେ ଏତେ ସମ୍ବଳ ମଧ୍ୟ ନାହିଁ ବା ପୋଲିସ ସବୁ ଜାଗାରେ ପହଞ୍ଚି ପାରୁନାହିଁ ଯେ ସାମାଜିକ ଦୂରତା ନିୟମ କେଉଁଠି ମାନୁଛନ୍ତି ବା ନାହିଁ ତାକୁ ଯାଞ୍ଚ କରିବା ପାଇଁ। କାରଣ ଆମେ ଗତକାଲି ଖାନନଗର ପରିବା ମାର୍କେଟରେ ଥିଲୁ, ତା ପୂର୍ବଦିନ ଖାନନଗରର ଯେଉଁ ରହିଛି ମାଛ ମାର୍କେଟରେ ମଧ୍ୟ ଥିଲୁ ଏବଂ ନିୟମିତ ଭାବେ ସହରର ବିଭିନ୍ନ ଯେଉଁ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ ଆମେ ଦେଖୁଛୁ ସାମାଜିକ ଦୂରତା ନିୟମକୁ କୌଣସି ଜାଗାରେ ବି କେହି ବି ପାଳନ କରୁନାହାନ୍ତି। ନା ଦୋକାନୀ ପାଳନ କରୁଛନ୍ତି ନା ଗ୍ରାହକମାନେ ପାଳନ କରୁଛନ୍ତି। ଦୋକାନୀ ଚାହୁଁଛନ୍ତି ଯେତେ ଶୀଘ୍ର ଗ୍ରାହକଙ୍କୁ ସେମାନେ ଜିନିଷ ଦେଇ ଗ୍ରାହକମାନଙ୍କୁ ବିଦା କରିଦେବେ, ଗ୍ରାହକମାନେ ଚାହୁଁଛନ୍ତି ଯେତେ ଶୀଘ୍ର ସେମାନେ ଦୋକାନରୁ ଜିନିଷ ନେଇ ଘରକୁ ଯିବେ। ତେଣୁ ଏଇ ଯେଉଁ ଶୀଘ୍ର ଏବଂ ତୁରନ୍ତ ନେବା ଆଳରେ ବା ସେଇ ଚକ୍କରରେ
ସଚେତନତା ଆଣିବା ପାଇଁ ଏବଂ ଗ୍ରାହକ ଏବଂ ବ୍ୟବସାୟୀ ଯେଉଁ ରହିଛନ୍ତି ସେମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ସରକାର ଅନେକ ପ୍ରୟାସ ମଧ୍ୟ କରୁଛନ୍ତି ଏବଂ ତାର ସଫଳତା ମଧ୍ୟ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କର ସହଯୋଗ ମଧ୍ୟ ଦେଖିବାକୁ ମିଳୁଛି। କଟକରୁ ଥିଲେ ଆମ ପ୍ରତିନିଧି ନବେଶ ମହାନ୍ତି, ସବିଶେଷ ସ୍ଥିତି କିଭଳି ଭାବରେ ରହିଛି ସେ ସମ୍ପର୍କରେ ଆମ ସହିତ ଅବଗତ କରାଉଥିଲେ। ଧନ୍ୟବାଦ ନବେଶ ସବିଶେଷ ସୂଚନା ପାଇଁ।